ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୃକ୍ଷରୋପଣ କରି ଏକ ସୁସ୍ଥ ପରିବେଶ ସୃଷ୍ଟି କରି ପରିବେଶର ଅସନ୍ତୁଳିତ ସ୍ଥିତିର ସୁଧାର ଆଣି ଏକ ସୁସ୍ଥ ପରିବେଶ ଗଠନ କରିବାର ମହତ୍ ଉଦ୍ଦେଶ୍ୟରେ ମଲ୍ଲିପଶି ବିଦ୍ୟାଳୟ ପରିସରରେ ଭରସା ପରିବାର ଓଡିଶା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏଥିରେ ରଥଯାତ୍ରା କମିଟିର ସମସ୍ତ ସଦସ୍ୟ ସଦସ୍ୟା, ଭରସା ପରିବାରର ରାଜ୍ୟ ସାଧାରଣ ସହସମ୍ପାଦକ ପଦ୍ମନାଭ ମହାନ୍ତ, ସଂଯୋଜକ ଡମ୍ବରୁଧର ମହାନ୍ତ, ପାଟଣା ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତ, ଘଟଗାଁ ବ୍ଲକ ସଭାନେତ୍ରୀ ଭାରତୀ ଭୋଇ, ସକ୍ରିୟ ସଦସ୍ୟ ରକ୍ଷାକର ମହାକୁଡ଼, ମହେଶ୍ୱର ମହାନ୍ତ, ମିନତୀ ମହାନ୍ତ, ସୁମତି ମହାନ୍ତ, ସବିତା ମହାନ୍ତ, ଯୁଧିଷ୍ଠିର ମହାନ୍ତ, ଘନଶ୍ୟାମ ମହାନ୍ତ, ବ୍ରହ୍ମେଶ୍ୱର ପଲେଇ ଆଦି ଉପସ୍ଥିତ ରହି କାର୍ଯ୍ୟକୁ ସଫଳ ରୂପାୟନ କରିଛନ୍ତି। କେନ୍ଦୁଝରରୁ ରତିରଞ୍ଜନ ଓ ମମତା ନାୟକଙ୍କ ସହ ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର। ଆଜି ପବିତ୍ର ଜଗତରନାଥ ଜଗନ୍ନାଥଙ୍କର ଯେଉଁ ଆମର ବାହୁଡ଼ା ଯାତ୍ରା ଅବସରରେ ଭରସା ପରିବାର ତରଫରୁ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସରକାରୀ ବିଦ୍ୟାଳୟ ଯେଉଁ ମଲ୍ଲିପଶି ବିଦ୍ୟାଳୟ ପ୍ରାଙ୍ଗଣ ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ଦର୍ଶକମାନଙ୍କର ସୁରକ୍ଷା ନିମନ୍ତେ ରଥ ନିକଟରେ ଭଲେଣ୍ଟିୟର ଦାୟିତ୍ୱ ଅଛି। ତ ଆଜି ଆମର ଭରସା ପରିବାର ତରଫରୁ ସଦସ୍ୟ ଏବଂ କିଛି ଭଉଣୀମାନଙ୍କ ଦ୍ୱାରା ଏ ବିଦ୍ୟାଳୟ ପରିସରରେ ଆମେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରୁଛୁ। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ବର୍ତ୍ତମାନ ପରିବେଶ ଯେମିତି ଭାବରେ ପ୍ରଦୂଷିତ ହେଲାଣି, ସମସ୍ତଙ୍କୁ ଅନୁରୋଧ କରୁଛୁ ନିଜ ନିଜ ବାଡ଼ିରେ ଆଟଲିଷ୍ଟ କିଛି କିଛି ଗଛ ଲଗାନ୍ତୁ ଏବଂ ତା'ର ଯତ୍ନ ନିଅନ୍ତୁ। ପରିବେଶ କିଭଳି ଭାବରେ ସନ୍ତୁଳିତ ରହିବ। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଇଥିଲା।